ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି, 32 ସୁସ୍ଥ, 50 ସକ୍ରିୟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ 32 ଜଣ ସୁସ୍ଥ ହୋଇଛନ୍ତି। ତେବେ କୋଭିଡ-19ରେ ବର୍ତ୍ତମାନ 50 ସକ୍ରିୟ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ରାଜ୍ୟର ଯାଜପୁର ଜିଲ୍ଲାରେ ମୋଟ 8 ଜଣ କୋଭିଡ-19ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1 ରହିଛି। ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ନାନାଦି ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେମିତି ସାମାଜିକ ଦୂରତ୍ୱ, ଅନନ୍ୟ 1 ମିଟର ଦୂରତା ସହିତ ମାସ୍କ ପିନ୍ଧିବା, ଆବଶ୍ୟକ ନଥିଲେ ଭିଡ଼ ସ୍ଥାନକୁ ନଯିବା, ଭିଡ଼ ଗହଳି ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ପରି କାର୍ଯ୍ୟ ମଧ୍ୟ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ ସବ୍ ଡିଭିଜନ ଅନ୍ତର୍ଗତ ବିଶ୍ରା ଅଞ୍ଚଳରେ 3 ଜଣଙ୍କ ରକ୍ତ ଓ ସ୍ୱାବ୍ ଟେଷ୍ଟରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ ସେମାନଙ୍କୁ କୋଭିଡ-19 ହାସ୍ପାତାଳରେ ଚିକିତ୍ସା କରାଯାଉଛି। ରାଜ୍ୟରେ 32 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ 50 ଜଣ ରହିଥିବା ଜଣାପଡ଼ିଛି। ସମଗ୍ର ଦେଶରେ କରୋନାରେ 652 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 3959 ଆରୋଗ୍ୟ ଲାଭ କରିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,471 ଥିବା ବେଳେ 15,859 ଜଣ ସକ୍ରିୟ ଥିବା ଜଣାପଡ଼ିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସଦାସର୍ବଦା ଜନସାଧାରଣଙ୍କୁ ନିବେଦନ କରାଯାଉଛି।